ଏଇ ତିରି ଛଳ କଲେ ବ୍ରହ୍ମା ପାର ପାଆନ୍ତି ନାହିଁ, ଦେବତା ମଧ୍ୟ ଜାଣିପାରନ୍ତି ନାହିଁ। ତିରିଙ୍କର ଏହି ଅଙ୍ଗୁଳିରେ ରହିଅଛି ମାୟା ଜାଲ।
ସେଟା ତ ଠିକ ସେନାପତି।
ହଁ, ତମେ ମୋ ପରି ନଜବାନକୁ ପାଇବାର ଲାଲସା ଅଛି, ତାହେଲେ ତମ ସ୍ତ୍ରୀ ମାୟା ଛଳନା ଦେଖାଇ ଦେଇପାର।
ସେଇଟା ମୁଁ ଆଗରୁ ଭାବୁଥିଲି ସେନାପତି। ମୋ ମନରେ ତୁମ ପ୍ରତି ଗୋଟିଏ ଆକର୍ଷିତ ହୋଇଯାଉଥିଲା, କିନ୍ତୁ ଏଇ ରାଜ୍ୟର ଜଣେ ରାଣୀ ହୋଇ, ରାଜରାଣୀ ହୋଇ ଏ କୁକର୍ମ କଲେ ମତେ ସାରା ଜଗତ କଣ କହିବେ ବୋଲି ଡରୁଥିଲି ସେନାପତି। କିନ୍ତୁ ଏବେ ମୋ ମନ ଆପଣଙ୍କ ଠାରେ ଆକର୍ଷିତ ହେଇଯାଉଛି।
ହଁ,
ଏଇ ମୋର ପ୍ରେମ ଜଳ ମଧ୍ୟ ଆପଣଙ୍କ ପାଖକୁ ଦେଇଦେବା ପାଇଁ ଇଚ୍ଛା ହେଉଛି ସେନାପତି, କିନ୍ତୁ ଗୋଟିଏ ଭୟ ଜାତ ହେଉଛି। ଏହାର ଉପାୟ ଯଦି କହିପାରିବ, ତେବେ ମୁଁ ମଧ୍ୟ ତୁମର ସର୍ତ୍ତରେ ରାଜି ହୋଇଯିବି।
ଭୟ ଦେଖ, ନାରୀ ମାୟା, ସେଇ ନାରୀ ମାୟାକୁ କରିବାକୁ ହବ।
ତେବେ ଉପାୟ ପାଞ୍ଚିବା।
ହଁ,
ମଞ୍ଚ ସମାଜରେ ଯେଉଁ ବ୍ୟକ୍ତି ରାଣୀଙ୍କୁ ଅଂଶଗ୍ରହଣ କରିଛନ୍ତି ଏବଂ ସେନାପତିଙ୍କୁ ଅଂଶଗ୍ରହଣ କରିଛନ୍ତି, ତାଙ୍କର କଳାରେ ଅତ୍ୟନ୍ତ ସନ୍ତୁଷ୍ଟ ହୋଇ ଗ୍ରାମ ରବିଗାଁର ଟଙ୍କଧର ହଂସ ଏବଂ ତାଙ୍କର ପୁତ୍ର କ୍ଷମା ହଂସ ମିଶି 20 ଟଙ୍କା ଅର୍ପଣ କରିଛନ୍ତି ଏବଂ ତାଙ୍କର ସାନ ଝିଅ ଭୂଷିତା ହଂସ 10 ଟଙ୍କା ଅର୍ପଣ କରିଛନ୍ତି। ଜୟ ଜଗନ୍ନାଥ। ତା ସଙ୍ଗେ ସଙ୍ଗେ ଗ୍ରାମ ରବିଗାଁର ଶାନ୍ତ କୁମାର ତାଣ୍ଡି, ମକରଧ୍ୱଜ ସ୍ତ୍ରୀ, ଈଶ୍ୱର ତାଣ୍ଡି, ଫାନ୍ସି ସ୍ତ୍ରୀ, ଟୁନା ତାଣ୍ଡି, ଏହି 5 ଜଣ ମିଶି 30 ଟଙ୍କା ଅର୍ପଣ।
ମୋ ମୁଣ୍ଡକୁ ଗୋଟିଏ ଉପାୟ ଜୁଟିଗଲା, ଜୁଟିଗଲା।
ଜୁଟିଲ ତେବେ କୁହ।
ଶୁଣ ହେ ସେନାପତି ମୋହର ଉତ୍ତର, ରାଜାକୁ ବୁଲାଇ ପଠାଇ ବାପାଙ୍କ ଘର। ଏଠାରୁ ବାପାଙ୍କ ଘର 2 ମାସ ବାଟ, ରହିବା ଆସିବା ତ ହବ 6 ମାସ। ତେବେ ଆମର ପ୍ରେମ ପତି ପତ୍ନୀ ଭାବେ ରହିଥିବା ଆନନ୍ଦରେ, ଦୟା କହେ ଆଉ ଡର ନଥିବରେ। ସେନାପତି,
ପଦ୍ମା,
ସ୍ୱାମୀକୁ ଭୁଲାଇ ତାଙ୍କୁ ମୋ ବାପା ଘରକୁ ପଠେଇଦବ। ମୋ ବାପା ଘର ହେଉଛି ଏଠାରୁ 2 ମାସ ବାଟ।
2 ମାସ।
ସେ ଯଦି ଯିବେ, ରହିବେ, ଆସିବେ, ଏଇଭଳି ଭାବରେ 6 ମାସ ବିତିଯିବ।
6 ମାସ।
6 ମାସ ବିତିଗଲେ ଆମେ ଏଇଠି ଦି ଜଣ ପତି ପତ୍ନୀ ଭାବରେ ଆରାମରେ ଭୋଗ ବିଳାସ। ତ ସେନାପତି, ଏଇ ଉପାୟ ଠିକ ତ?
ହଁ, ଯଦି ତମ ବାପାଙ୍କ ଘର 2 ମାସ ଯିବାକୁ ହବ, ଆସିବାକୁ 2 ମାସ, 4 ମାସ, 2 ମାସ ରହିବେ 6 ମାସ, ତମେ ବାପାଙ୍କ ନିଶ୍ଚୟ ପୁଅ ଦାନ କରିପାରିବ।
ଷ୍ଟେଜ ଅପ୍ ଡାଉନ୍ ହଉଛି ଗା, ଅପ୍ ଡାଉନ୍ ହଉଛି, ଆୱାଜ ହଉଛି।
ଠିକ ଅଛି ସେନାପତି, ତେବେ ଠିକ ଅଛି, ମୁଁ କୂଟ ଚକ୍ରାନ୍ତ କରି।
ମୋ ସ୍ୱାମୀକୁ ମୋ ବାପ ଘରକୁ ପଠେଇ ଦେଉଛି। ତେବେ ସେନାପତି, ଏମିତି ପଠେଇଲେ ତ ସେ ମତେ କଣ କହିବେ ସେ?
ହଁ। ନା ରାଣୀ, ମୁଁ ରାଜା ସାଥେ ବସିଥିବି, ତମେ ଯାଇ କହିବ ରାଜାକୁ।
ଠିକ ଅଛି, ଠିକ ଅଛି ସେନାପତି, ତୁମେ ରାଜାଙ୍କ ସହିତ ବସିଥିବ।
ବସିଥିବି। ହଁ।
ତେବେ ମୁଁ ଯାଇ ତାଙ୍କୁ ଅନୁରୋଧ କରିବି।
କରିବ।
ମୋ ବାପାଙ୍କର ଘରକୁ ଆଜି ଯାଏ 15 ବର୍ଷ ହେଲା ଆସିକି ମୁଁ ସେଇ ଘରକୁ ଯାଇନାହିଁ। ମୋ ବାପାଙ୍କର ପରିବାର କେମିତି ଅଛନ୍ତି, ଦୁଃଖ ନା ସୁଖ, ସେଇ ଖବରଟି ବୁଝି ଆସ ବୋଲି ବୁଲାଇ ଘାଣ୍ଟେଇ ତାଙ୍କୁ ପଠେଇଦେବି। ହବ ତ?
ତାହେଲେ
ତାହେଲେ ତମେ ସେନାପତି ଯାଅ। ବିଳମ୍ବ ନ କରି ମୋ କାମ ଜ୍ୱାଳା ଅଧିକରୁ ଅଧିକ ହେଇଯାଉଛି, ଶୀଘ୍ର ରାଜାଙ୍କୁ ପଠେଇଦେବ। ତେବେ ଯାଅ ସେନାପତି।
ତାହେଲେ ମୁଁ ଯାଉଛି। ତମେ ମୋ ପ୍ରସ୍ତାବରେ ରାଜି ହେଲା ବେଳରୁ ମୋ ପାଦ ଆଗକୁ ଯାଉନାହିଁ, ପୁଣି ତମ ପାଖକୁ ଟାଣି ଆଣୁଛି।
ସେଇଟା ସେମିତି ହୁଏ ସେନାପତି, ସେଇଟା ସେମିତି ହୁଏ। ଏ ବୟସ ହିଁ ସେଇଟା କହିଦିଏ, ଏ କାମ ଜ୍ୱାଳା ହିଁ ସେମିତି କହିଦିଏ।
ତାହେଲେ ମୁଁ ଏବେ ଶୀଘ୍ର ଯାଉଛି।
ଟିକେ ଶୀଘ୍ର ଯିବା ପାଇଁ ଚେଷ୍ଟା କର ସେନାପତି। ରାଜା ଯଦି ଗଲେ ଆମର